ହ୍ୟାଲୋ ପିଲାମାନେ, ତମ ସମସ୍ତଙ୍କୁ ମୁଁ ମୋ ସାଥିର ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ତ ପିଲାମାନେ, ଆଜିର ଟପିକ ହେଲା କୋଷ ଗଠନ ଓ କାର୍ଯ୍ୟ ବା ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ, ଅର୍ଥାତ୍ ଜୀବକୋଷର ଗଠନ ଏବଂ ତାର କାର୍ଯ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା ସହିତ ଆମେ ଏଇ କୋଷ ବିଷୟରେ ଆହୁରି ନୂଆ ନୂଆ ତଥ୍ୟ ଜାଣିବାକୁ ପାଇବା। ସେ ପିଲାମାନେ, ଚାଲ ଆଉ ବିଳମ୍ବ ନ କରିକି ଆଜିର କ୍ଲାସଟାକୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ କୋଷର ଆବିଷ୍କାର ବିଷୟରେ ଜାଣିବା। ତେବେ 1665 ମସିହାରେ ବ୍ରିଟିଶ ବୈଜ୍ଞାନିକ ରବର୍ଟ ହୁକ୍ କଣ କଲେ? କର୍କର ଗୋଟିଏ ପତଳା ଖଣ୍ଡକୁ ସିଏ ନିଜେ ତିଆରି କରିଥିବା ଅଣୁବୀକ୍ଷଣ ଯନ୍ତ୍ରରେ ପରୀକ୍ଷା କଲେ ଏବଂ ତାକୁ ଅନୁଧ୍ୟାନ କରି ସେ କଣ ଦେଖିବାକୁ ପାଇଲେ ଯେ ସେଠାରେ ସେ ମହୁ ଫେଣାରେ ଥିବା ଛୋଟ ଛୋଟ କୋଠରୀ ପରି ଅନେକ ଗୁଡ଼ିଏ କୋଠରୀ ଦେଖିବାକୁ ପାଇଲେ। ସେଇ କୋଠରୀ ଗୁଡ଼ିକର ନାଁ ସେ କୋଷ ବା ସେଲ୍ ଦେଲେ। ତେବେ ସେ ଯୋଉ ରବର୍ଟ ହୁକ୍ ଯୋଉ କୋଷର ଅନୁଧ୍ୟାନ କରିଥିଲେ, ସେଇଟା ଥିଲା ପ୍ରକୃତରେ ଗୋଟିଏ ମୃତ କୋଷ ବା ଡେଡ୍ ସେଲ୍। ପରବର୍ତ୍ତୀ ସମୟରେ ବୈଜ୍ଞାନିକ ମାନେ ପୁଣି ଗୋଟିଏ ଜୀବନ୍ତ କୋଷର ଅନୁଧ୍ୟାନ କଲେ ଏବଂ ତା ବିଷୟରେ ନୂତନ ନୂତନ ତଥ୍ୟ ଆମକୁ ପ୍ରଦାନ କଲେ। ତେବେ ଚାଲ ଏବେ ଆମେ କୋଷ ବିଷୟରେ ଆଉ କିଛି ପାଠ ଆଲୋଚନା କରିବା। ତେବେ ସମସ୍ତ ଜୀବ କଣ ହେଇଥାଏ? ପରସ୍ପର ଠାରୁ ଅଲଗା ହୋଇଥିଲେ ମଧ୍ୟ ସେମାନଙ୍କର ଶାରୀରିକ ଗଠନର ଏକକ ହଉଛି ଜୀବକୋଷ। ଅର୍ଥାତ୍ ସେ ଛୋଟ ଜୀବ ହଉ କିମ୍ବା ବଡ ଜୀବ ହଉ, ସମସ୍ତ ଜୀବ ଜୀବକୋଷରୁ ହିଁ ଗଠିତ ହୋଇଥାନ୍ତି। ତେବେ ଆମ ଚାରିପାଖରେ ଲକ୍ଷ ଲକ୍ଷ ଜୀବ ବାସ କରନ୍ତି। ସେଗୁଡ଼ିକର ଆକୃତି ଓ ଆୟତନ ଓ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଆକୃତି ତଥା ଆୟତନ ଏବଂ କୋଷ ସଂଖ୍ୟା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେବେ ପିଲାମାନେ, ସେଇ କୋଷର ଆକୃତି, ଆୟତନ ଏବଂ କୋଷ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ଛୋଟ ବଡ ଅଙ୍ଗିକା ଗୁଡ଼ିକ ବିଷୟରେ ଆଜିର ଏଇ କ୍ଲାସରେ ଆମେ ଆଲୋଚନା କରିବା। ତେବେ ଆଜିର ଏଇ କ୍ଲାସକୁ ଆରମ୍ଭ କରିବା ପୂର୍ବରୁ ଚାଲ ମୁଁ ତମ ସମସ୍ତଙ୍କୁ ଆମ ମୋ ସାଥୀ ପରିବାର ବିଷୟରେ ଗୋଟେ ସଂକ୍ଷିପ୍ତ ଧାରଣା ଦେଇଦଉଛି। ପିଲାମାନେ, ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଥିରେ କି ତମେ ମାନେ ଘରେ ବସିକି ଅନଲାଇନ ବହୁତ କମ ସମୟ ମଧ୍ୟରେ ତୁମର ସବୁ କୋର୍ସ ତମେ କଭର କରିପାରିବ। ଓକେ, ତେବେ ଏଇ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ବହୁତ ପିଲା ୟୁଜ କରୁଛନ୍ତି ଏବଂ ସେମାନେ ୟୁଜ କରିକି ବହୁତ ବହୁତ ବେନିଫିଟ ପାଉଛନ୍ତି। ସୋ ପିଲାମାନେ, ତମେ ଯଦି ଆମ ମୋ ସାଥୀ ଆପ୍ କୁ ୟୁଜ କରୁନ, ତେବେ ଏବେ ବି ସମୟ ଅଛି ପିଲାମାନେ, ଜମା ବି ୱରିଡ ହୁଅନି। ତମେ ସାଙ୍ଗେ ସାଙ୍ଗେ ଯାଇକି ଡାଉନଲୋଡ କର ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। କେମିତି ଡାଉନଲୋଡ କରିବ କହି ରଖୁଛି। ସମସ୍ତେ ନିଜ ନିଜ ଫୋନର ପ୍ଲେ ଷ୍ଟୋର କୁ ଯିବ, ପ୍ଲେ ଷ୍ଟୋର ଯାଇକି ସର୍ଚ୍ଚ କରିବ ମୋ ସାଥୀ ଲର୍ଣ୍ଣିଂ ଆପ୍। ସର୍ଚ୍ଚ କଲା ମାତ୍ରେ ସ୍କ୍ରିନ୍ ଉପରେ ଯୋଉ ଲୋଗୋ ଦେଖାଉଛି, ସେଇ ଲୋଗୋ ଥିବା ଭଳିଆ ଗୋଟେ ଆପ୍ଲିକେସନ ଶୋ କରିବ। ତାକୁ ତମେ ଇନଷ୍ଟଲ କର। ସେଇଠି ନିଜର ମୋବାଇଲ ନମ୍ବର ଏଣ୍ଟର କର। ମୋବାଇଲ ନମ୍ବର ଏଣ୍ଟର କଲା ମାନେ ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ସେଇ ଓଟିପି କୁ ସେଇଠାରେ ଏଣ୍ଟର କର ଏବଂ ଏଣ୍ଟର କରିସାରିଲା ମାତ୍ରେ ତମ ନମ୍ବର ସାଙ୍ଗେ ସାଙ୍ଗେ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ରେଜିଷ୍ଟର ହେଇଯିବ ଏବଂ ତମେ ହେଇଯିବ ଆମ ମୋ ସାଥୀ ପରିବାରର ଗୋଟିଏ ସଦସ୍ୟ। ତ ପିଲାମାନେ, ଆଉ ଅପେକ୍ଷା କାହାକୁ କରିଛନ୍ତି? ସାଙ୍ଗେ ସାଙ୍ଗେ ଇନଷ୍ଟଲ କର ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ତେବେ ଚାଲ ଏବେ ଆମର କ୍ଲାସଟିକୁ ଆମେ କଣ୍ଟିନ୍ୟୁ କରିବା। ତେବେ ସ୍କ୍ରିନ୍ ଉପରେ ତମକୁ ଗୋଟିଏ ଚିତ୍ର ଦିଆଯାଇଛି। ଆଚ୍ଛା, ଚିତ୍ରରେ କଣ ଦର୍ଶାଯାଇଛି ନା ପ୍ରଥମ ଚିତ୍ରଟିରେ ଗୋଟିଏ ଜାଇଗଟ ବା ଯୁଗ୍ମଜକୁ ଦର୍ଶାଯାଇଛି। ପରବର୍ତ୍ତୀ ସମୟରେ ଦର୍ଶାଯାଇଛି ଯେ ସେଇ ଯୁଗ୍ମଜଟି କିପରି ଭାବରେ ବୃଦ୍ଧି ପାଇକି ଗୋଟିଏ ଏମ୍ବ୍ରିଓ ବା ଭ୍ରୂଣରେ ପରିଣତ ହଉଛି ଏବଂ ଭ୍ରୂଣଟି ଗୋଟିଏ ଫିଟସ୍ ବା ଗୋଟିଏ ଶାବକରେ କିପରି ଭାବରେ ପରିଣତ ହଉଛି ଏବଂ ଫିଟସଟି ପୁଣି ଗୋଟିଏ ବେବି ବା ଗୋଟିଏ ଛୋଟ ଛୁଆରେ କିପରି ପରିଣତ ହଉଛି, ସେଇଟା ଦର୍ଶାଯାଇଛି। ତେବେ ଏଇଥିରୁ ଆମେ କଣ କହିପାରିବା ଯେ ନିଷିକ୍ତ ଡିମ୍ବ ବା ଫର୍ଟିଲାଇଜ ଏଗ, ଯାହାକୁ କି ଆମେ ଯୁଗ୍ମଜ ବା ଜାଇଗୋଟ କହୁଛୁ, ସେଇଟା କୋଷରୁ ହିଁ ଆରମ୍ଭ ହୋଇଥାଏ। ଜୀବର ବୃଦ୍ଧି ସଙ୍ଗେ ସଙ୍ଗେ ସେଇ ଯୁଗ୍ମଜ କୋଷ ବିଭାଜିତ ହୁଏ ଏବଂ କୋଷ ସଂଖ୍ୟା ବୃଦ୍ଧି ପାଏ। ଏକକୋଷୀ ଜୀବ ଗୋଟିଏ କୋଷରେ ତାର ସମସ୍ତ ଜୀବନ କ୍ରିୟା ସମ୍ପାଦନ କରିଥାଏ, କିନ୍ତୁ ବହୁକୋଷୀ ଜୀବ ମାନେ ତାର ଜୀବନ କ୍ରିୟା ସମ୍ପାଦନ କରିବା ପାଇଁ ଅଲଗା ଅଲଗା କୋଷ ଉପରେ ନିର୍ଭର କରିଥାନ୍ତି। ତେବେ ସେହିପରି ଗୋଟିଏ ଏକକୋଷୀ ଜୀବର ଉଦାହରଣ ହେଲା ଏମିବା ଏବଂ ବହୁକୋଷୀ ଜୀବର ଉଦାହରଣ ହେଲା ମନୁଷ୍ୟ, ବାଘ, ଛେଳି, ବିଭିନ୍ନ ପ୍ରକାର ପଶୁପକ୍ଷୀ ଇତ୍ୟାଦି। ତେବେ ପିଲାମାନେ, ଆଜିର ଏଇ କ୍ଲାସଟିକୁ ଆଗକୁ ନବା ପୂର୍ବରୁ ଚାଲ ଗୋଟେ ଛୋଟ ବିରତିଟି ନେବା। ତେବେ ସେଇ ବିରତି ସମୟରେ ମୁଁ ତମକୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଆଉ କିଛି ଇନଫର୍ମେସନ ଦେଇଦଉଛି। ପିଲାମାନେ, ମୋ ସାଥୀ ଲର୍ଣ୍ଣିଂ ଆପ୍ ଗୋଟେ ଏମିତି ଆପ୍ ଯୋଉଥିରେ କି ତମେ ଘରେ ବସିକି ତମର ସବୁ ଚାପ୍ଟର, ଯେମିତି ହେଇଗଲା ସାହିତ୍ୟ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ ଓ ଅର୍ଥନୀତି, ଇଂଲିଶ, ମ୍ୟାଥମେଟିକ୍ସ ସବୁର ଷ୍ଟଡି ନୋଟ୍ସ ପାଇପାରିବ, ସମସ୍ତଙ୍କର ଫ୍ଲାଶ କାର୍ଡ ପାଇପାରିବ, ସମସ୍ତଙ୍କର ଇଣ୍ଡିଭିଜୁଆଲ ଅବଜେକ୍ଟିଭ ଟେଷ୍ଟ ଦେଇପାରିବ।
ତା ସହିତ ପୂର୍ବ 5 ବର୍ଷର ପ୍ରଶ୍ନ ଏବଂ ତାର ସଲ୍ୟୁସନ ଏବଂ ପୁରା ଗୋଟିଏ ସ୍ପୋକେନ ଇଂଲିଶର ଫ୍ରି କୋର୍ସ ତମେ ପାଇପାରିବ। ଖାଲି ଏତିକି ନୁହଁ ପିଲାମାନେ, ଏଇ ପାଠକୁ ତମେ କେମିତି ଇଜିଲି ମନେ ରଖିବ, ସେଇଥିପାଇଁ ତମେ ଆମ ମୋ ସାଥୀ ଆପରେ ସବୁ chapter wise study video, animated video ପାଇପାରିବ ତମେ ସେଇଠି। ଓକେ, କେବଳ ଏତିକି ନୁହଁ ପିଲାମାନେ, ତା ସହିତ ଆହୁରି ବହୁତ ଇଣ୍ଟରେଷ୍ଟିଂ ଅଫର ଅଛି, ଯେମିତିକି ତମକୁ ସ୍କ୍ରିନ୍ ଉପରେ ଦେଖାଯାଉଛି। ତମେ ଯଦି ତମର ବୋର୍ଡ ଏକ୍ସାମରେ ଅଲ ଓଡ଼ିଶାରେ ଟପ୍ 10 ରେ ଆସିବ, ତେବେ ତମକୁ ଗୋଟେ ସ୍କୁଟି, ଆଉ ତମେ ଯଦି ଟପ୍ 20 ରେ ଆସିବ, ତେବେ ତମକୁ ଗୋଟେ ସାଇକେଲ ପ୍ରାଇଜ ହିସାବରେ ଦିଆହବ। ସୋ ପିଲାମାନେ, ସମସ୍ତେ ବହୁତ ଏକ୍ସାଇଟେଡ ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ ଡାଉନଲୋଡ କରିବାକୁ। ତ ଓବିୟସଲି ପିଲାମାନେ, ତ କ୍ଲାସ ସରିଲା ମାତ୍ରେ ଯାଇକି ଡାଉନଲୋଡ କର ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍। ଏବେ ଚାଲ ଆମେ ଆମର ପାଠକୁ ଫେରି ଆସିବା। ଏବେ ଆମେ ଜାଣିବା କୋଷର ବିଭିନ୍ନ ଅଙ୍ଗିକା ଗୁଡ଼ିକ ବିଷୟରେ। ପ୍ରଥମେ ଜାଣିବା କୋଷ ଝିଲ୍ଲି। ତେବେ କୋଷ ଝିଲ୍ଲି ହଉଛି କୋଷର ବହିରାବରଣ ବା ପ୍ରାଣୀ କୋଷର ବହିରାବରଣ। ତେବେ କୋଷର ମୌଳିକ ଅଂଶ କଣ ହେଲା? କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକ ଓ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଆବୃତ ହୋଇଥାଏ। ତେବେ ପିଲାମାନେ, କୋଷର କେନ୍ଦ୍ରରେ ଥିବା ଗୋଲାକାର ଗାଢ ଅଂଶକୁ ଆମେ ନ୍ୟଷ୍ଟି କହିଥାଉ। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ ଆମେ କୋଷ ଜୀବକ କହିଥାଉ। ଉଦ୍ଭିଦ ଶରୀରରେ କୋଷ ଝିଲ୍ଲିକୁ ସୁରକ୍ଷିତ ରଖିବା ପାଇଁ ତା ଚାରିପଟେ ଏକ କୋଷ ଭିତ୍ତି ନାମକ ଶକ୍ତ ଆବରଣ ରହିଥାଏ। ଏବେ ଚାଲ ଆମେ ନ୍ୟଷ୍ଟି ବିଷୟରେ ଆଲୋଚନା କରିବା। ପିଲାମାନେ, କୋଷ ଜୀବକର ମୁଖ୍ୟ ଅଂଶ ହଉଛି ନ୍ୟଷ୍ଟି। ନ୍ୟଷ୍ଟିଟି ଦେଖିବାକୁ ଗୋଲାକାର ଓ ଏହା କୋଷର କେନ୍ଦ୍ରରେ ଅବସ୍ଥିତ ଥାଏ। ନ୍ୟଷ୍ଟି ମଧ୍ୟରେ ଆଉ ଗୋଟିଏ ଗୋଲାକାର ଅଙ୍ଗିକା ଥାଏ, ଯାହାକୁ କି ଆମେ ନିନ୍ୟଷ୍ଟି କହିଥାଉ, ଏବଂ ତା ସହିତ ସୂତା ପରି ଜାଲିକା ଗୁଡ଼ିକ ରହିଥାନ୍ତି, ଯାହାକୁ କି ଆମେ କ୍ରୋମୋଜୋମ କହିଥାଉ। ତେବେ ନ୍ୟୁକ୍ଲିୟସ ବା ନ୍ୟଷ୍ଟି ଭିତରେ ଥିବା ସୂତା ପରି ଅଙ୍ଗିକୁ ଆମେ କଣ କହିଲୁ? କ୍ରୋମୋଜୋମ। କ୍ରୋମୋଜୋମ ଗୁଣସୂତ୍ର ପିଣ୍ଡ ବା ଜିନ୍ ବହନ କରିଥାଏ। ଜିନ୍ ବଂଶଗତିର ଗୋଟିଏ ଏକକ, କାରଣ ଏହା ଗୋଟିଏ ପିଢିରୁ ତା ପର ପିଢିକୁ ସଞ୍ଚରିତ ହୋଇଥାଏ, ବା ମଦର ସେଲରୁ ସେ କଣ କରିଥାଏ? ମଦର ସେଲର ଯେତିକି ବି ଗୁଣ ଅଛି, ସେଇଟା ଡଟର ସେଲକୁ ସିଏ ଟ୍ରାନ୍ସଫର କରିକି ନେଇଥାଏ। ତେବେ ପିଲାମାନେ, ଯେଉଁ କୋଷ ଗୁଡ଼ିକ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ, ତାକୁ ସୁନ୍ୟଷ୍ଟିୟ କୋଷ ବା ୟୁକାରିଓଟିକ ସେଲ କୁହାଗଲା ଏବଂ ଯେଉଁମାନେ କୋଷ ଝିଲ୍ଲି ଦ୍ୱାରା ଆବୃତ ନୁହଁ, ତାଙ୍କୁ କଣ କୁହାଗଲା? ପ୍ରୋକାରିଓଟିକ ସେଲ। ତେବେ ୟୁକାରିଓଟିକ ସେଲର ଉଦାହରଣ ହେଲା ପିଆଜର ଜୀବକୋଷ। ସେହିପରି ଭାବରେ ପ୍ରୋକାରିଓଟିକ ସେଲର ଉଦାହରଣ ହେଲା ବ୍ୟାକ୍ଟେରିଆ ଇତ୍ୟାଦି। ଏବେ ଚାଲ ଆମେ ରସଧାନୀ ବିଷୟରେ ଆଲୋଚନା କରିବା। କୋଷରେ ଥିବା ଫାଙ୍କା ସ୍ଥାନକୁ ରସଧାନୀ ବା ଭ୍ୟାକ୍ୟୁଲ କୁହାଯାଏ। ଯେମିତିକି ଆମେ ଆଗରୁ ପଢିଛୁ, ଉଦ୍ଭିଦ ଶରୀରର ରସଧାନୀଟି ପ୍ରାଣୀ ଶରୀରର ରସଧାନୀ ଅପେକ୍ଷା ସାମାନ୍ୟ ବଡ। ତେବେ ଉଦ୍ଭିଦ କୋଷରେ ରସଧାନୀ ବୃହତ ହୋଇଥାଏ ଏବଂ ପ୍ରାଣୀ କୋଷରେ ରସଧାନୀ କଣ ହୋଇଥାଏ? କ୍ଷୁଦ୍ର ହୋଇଥାଏ। ଏବେ ଚାଲ ଆମେ ଲବକ ବା ପତ୍ର ହରିତ ବିଷୟରେ ଆଲୋଚନା କରିବା। ଜୀବକୋଷରେ ଥିବା ରଙ୍ଗୀନ କଣିକାକୁ ଆମେ ଲବକ କହିଥାଉ। ସେଥିରେ ଥିବା ସବୁଜ କଣିକାକୁ ହରିତ ଲବକ ବା କ୍ଲୋରୋପ୍ଲାଷ୍ଟ କୁହାଯାଏ। ପତ୍ର ହରିତ ବା କ୍ଲୋରୋଫିଲ ଉଦ୍ଭିଦକୁ ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥିବାରୁ ଏହାକୁ ଉଦ୍ଭିଦର ରୋଷେଇ ଘର ମଧ୍ୟ କୁହାଯାଏ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମକୁ ଏଇଠି ରଖିବା ପାଇଁ ପଡିବ। ଯିବା ପୂର୍ବରୁ ମୁଁ ପୁଣି ଗୋଟିଏ ଥର ତମମାନଙ୍କୁ ମନେ ପକେଇ ଦଉଛି, ଆମର ମୋ ସାଥୀର ଗୋଟେ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି। ଯେଉଁ ପିଲାମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସେମାନେ ଏବେ ହିଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହା ଫଳରେ କଣ ହବ, ଆମ ୟୁଟ୍ୟୁବ ଚ୍ୟାନେଲରେ ଯେତେବେଳେ ବି କୌଣସି ଲିଙ୍କ ଅପଲୋଡ ହବ, ସେ ପଢା ରିଲେଟେଡ ହଉ, ଭିଡିଓ ରିଲେଟେଡ ହଉ କିମ୍ବା ଲାଇଭ କ୍ଲାସ ପାଇଁ ହଉ, ତାର ନୋଟିଫିକେସନ ସବୁଠାରୁ ଫର୍ଷ୍ଟ ତମ ଫୋନରେ ବ୍ଲିଙ୍କ କରିବ ଏବଂ ତମେ ହବ ଫର୍ଷ୍ଟ ଷ୍ଟୁଡେଣ୍ଟ ଯିଏକି ଆମର ଲାଇଭ କ୍ଲାସକୁ ଜଏନ କରିବ। ସୋ ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟି କେମିତି ଲାଗିଲା ସେଟା କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡିଓଟିରେ ଯଦି କିଛି ଡାଉଟ ଥିବ, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି। ଏବଂ କେବଳ ଏତିକି ନୁହଁ ପିଲାମାନେ, ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ପରିବାର ବର୍ଗ, ଭାଇ ଭଉଣୀ ସମସ୍ତଙ୍କ ସହିତ ସେୟାର କରନ୍ତୁ। ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ରଖିକି ପାଠ ପଢ ଏବଂ ସମସ୍ତେ ବହୁତ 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 ସକ୍ସେସ ଆଚିଭ କର ନିଜ କ୍ୟାରିୟରରେ। ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ, ସମସ୍ତେ ଏତେ ଧୈର୍ଯ୍ୟର ସହିତ ଏଇ କ୍ଲାସଟି ଆଟେଣ୍ଡ କରିଥିବାରୁ। ପୁଣି ଦେଖା ହବ ଏହିପରି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ସହିତ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best.